ଭାଜପା ଦେଲା ବଡ଼ ଝଟକା। ବିଜେପି ପ୍ରସ୍ତୁତ କରିଛି ମାପଦଣ୍ଡ। ଏହି ପ୍ରାର୍ଥୀଙ୍କୁ ମିଳିବନି ସମର୍ଥନ। ପଞ୍ଚାୟତରେ ପ୍ରୟୋଗ ହେବ ନୂଆପଡ଼ା ଫର୍ମୁଲା। ରାଜ୍ୟ ବିଜେପି ଦେଇଛି ବଡ଼ ଝଟକା। ନୂଆ ପ୍ଲାନ୍ର ସହ ମଇଦାନକୁ ଓହ୍ଲାଇବ ଭାଜପା। ଆଉ ହାତରେ ମାତ୍ର ଗୋଟିଏ ବର୍ଷ। 2029 ସାଧାରଣ ନିର୍ବାଚନ ପୂର୍ବରୁ ରହିଛି ପଞ୍ଚାୟତ ପରୀକ୍ଷା। ବିଜେଡି କବ୍ଜାରେ ଥିବା ପଞ୍ଚାୟତ ଓ ବ୍ଲକକୁ ନିଜ କବ୍ଜାକୁ ନେବାକୁ ଖସଡ଼ା ତିଆରି କରିଛି ଦଳ। ତେବେ କେଉଁ ନେତାଙ୍କୁ ଦଳ ସମର୍ଥନ ଦେବ, ତାକୁ ନେଇ ଆରମ୍ଭ ହୋଇଛି କସରତ। ମାପଦଣ୍ଡ ବି ପ୍ରସ୍ତୁତ କରିଛି ଗେରୁଆ ଦଳ। ଖବର ପ୍ରକାରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଖୋଜିଲାଣି ପଦ୍ମପାର୍ଟି। ଆଦର୍ଶ, ବିଜୟ ସମ୍ଭାବନା ଓ ଫେସ୍ ଭ୍ୟାଲ୍ୟୁକୁ ଦେବ ପ୍ରାଥମିକତା। ବଡ଼ ଧରଣର କସରତ ବି ଆରମ୍ଭ କଲାଣି ଶାସକ ଦଳ। ଦଳୀୟ ସୂତ୍ର କହୁଛି, ଅପରାଧିକ ପୃଷ୍ଠଭୂମି ଥିଲେ ବିଜେପି ଦେବନି ସମର୍ଥନ। ଯେଉଁମାନେ ଅପରାଧ ସହ ଜଡ଼ିତ, ସେମାନେ ହୋଇପାରିବେନି ପ୍ରାର୍ଥୀ। ଯଦି ଆପଣଙ୍କ କ୍ୟାରିୟରରେ ଅପରାଧର ଦାଗ ଲାଗିଛି, ତେବେ ଆପଣଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେବନି ବିଜେପି। ଆଉ ଶାସକ ଦଳର ସମର୍ଥନରେ ଲଢ଼ିବାକୁ ସ୍ୱପ୍ନ ଦେଖିଥିବା ବ୍ୟକ୍ତି ଲଢ଼ିପାରିବେନି। ଏଭଳି କିଛି ବିନ୍ଦୁକୁ ନେଇ ମାପଦଣ୍ଡ ତିଆରି କରିଛି ବିଜେପି। ଆଉ ଚଳିତ ମାସ ସୁଦ୍ଧା ପ୍ରାର୍ଥୀ ଖୋଜା ସରିବ। ନିକଟରେ ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏଭଳି ପ୍ରତିକ୍ରିୟା ଦେଇଥିଲେ। ତାଙ୍କ କହିବା ପ୍ରକାରରେ ପ୍ରାର୍ଥୀଙ୍କ ବ୍ୟାକଗ୍ରାଉଣ୍ଡ ଓ ଫେସ୍ ଭ୍ୟାଲ୍ୟୁ ଦେଖାଯିବ। ନୂଆପଡ଼ାରେ ଯେଉଁ ଟେକ୍ନିକ୍ ଦଳ ବ୍ୟବହାର କରି ସଫଳ ହୋଇଥିଲା, ଏବେ ପଞ୍ଚାୟତ ନିର୍ବାଚନରେ ବି କରିବ। ସମାନ ଫର୍ମୁଲାରେ ଦଳ ପଞ୍ଚାୟତ ସ୍ତରରେ ଲଢ଼ିବ। ଏଥିପାଇଁ ଦଳର ଜିଲ୍ଲାସ୍ତରୀୟ ନେତାଙ୍କୁ ଟାସ୍କ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ଭାବେ ବିଜେପି କାହାକୁ ପ୍ରାର୍ଥୀ କରିବ, ତାହା ଫେବୃଆରୀ ଭିତରେ ସାରିବାକୁ ଅଲ୍ଟିମେଟମ୍ ଦେଇଛନ୍ତି ରାଜ୍ୟ ବିଜେପି ହାଇକମାଣ୍ଡ। ଯଦିଓ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ସରପଞ୍ଚ ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, ତେବେ ବିଜେପି ସମର୍ଥିତ ପ୍ରାର୍ଥୀ କିଏ ହେବେ ଏବଂ ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ କାହାକୁ କରାଯିବ, ସେଥିପାଇଁ ବିଜେପି ଆରମ୍ଭ କରିଦେଇଛି ଉଦ୍ୟମ। ଜିଲ୍ଲା ଦାୟିତ୍ୱରେ ଥିବା ନେତାଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କୁହାଯାଇଛି। ପ୍ରାର୍ଥୀ ଚୟନକୁ ବି ପ୍ରାଥମିକତା ଦିଆଯାଇଛି। ଭଲ ବ୍ୟାକଗ୍ରାଉଣ୍ଡର ଲୋକଙ୍କୁ କିଭଳି ସମର୍ଥନ ଦିଆଯିବ, ତାର ଟାସ୍କ ଦେଇଛନ୍ତି ବିଜେପି ମୁଖିଆ। ବିଜେପି ପଞ୍ଚାୟତ ନିର୍ବାଚନରେ କେମିତି ପ୍ରାର୍ଥୀ ଖୋଜୁଛି? ଯେହେତୁ ପଞ୍ଚାୟତ ନିର୍ବାଚନରେ ଫେସ୍ ଭ୍ୟାଲ୍ୟୁକୁ ଅଧିକ ମହତ୍ତ୍ୱ ରଖେ, ସେଥିପାଇଁ ବିଜେପି କେତୋଟି ବିନ୍ଦୁକୁ ମାପଦଣ୍ଡ ଭାବେ ନେଇଛି। ପ୍ରଥମତଃ ଭଲ ବ୍ୟକ୍ତି ହୋଇଥିବା ଦରକାର, ଅପରାଧିକ ମାମଲା ନଥିବ, ଲୋକଙ୍କ ପାଖରେ ଗ୍ରହଣୀୟତା ଥିବ, ବିଜେପି ବିଚାରଧାରାରେ କାମ କରୁଥିବେ, ସାମାଜିକ ପ୍ରତିଷ୍ଠାନ ଥିବ, ଯୁବ ନେତୃତ୍ୱ ଓ ମହିଳା ପ୍ରତିନିଧିତ୍ୱକୁ ପ୍ରାଥମିକତା ଦିଆଯିବ। ଯଦି ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବେ, ତାହେଲେ ବିଜେପି କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିବେ। ଆଉ ଏହି ପ୍ଲାନ୍ର ମଙ୍ଗୁଆଳ ହେବେ ବିଜେପି ତ୍ରିମୂର୍ତ୍ତି। ନୂଆପଡ଼ା ଉପନିର୍ବାଚନରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟରେ ପ୍ଲାନ୍ ସଫଳ ହୋଇଥିଲା, ଏଥର ପଞ୍ଚାୟତ ନିର୍ବାଚନରେ ସେହି ପ୍ଲାନ୍କୁ ଅସ୍ତ୍ର କରିବ ପଦ୍ମ କ୍ୟାମ୍ପ। ପଞ୍ଚାୟତ ନିର୍ବାଚନ ପାଇଁ ମନମୋହନଙ୍କ ଟିମ୍ ପ୍ରତି ସାଂଗଠନିକ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ବିଧାୟକଙ୍କ ସହିତ 24 ନିର୍ବାଚନରେ ବିଧାୟକ ପ୍ରାର୍ଥୀଙ୍କୁ ଟାସ୍କ ଦେଇଛନ୍ତି। ସେହିପରି ଜିଲ୍ଲା କମିଟି, ମଣ୍ଡଳ କମିଟି, ଶକ୍ତି କେନ୍ଦ୍ର କମିଟି ଓ ବୁଥ୍ କମିଟି ରିପୋର୍ଟ ଆଧାରରେ ହିଁ ବିଜେପି ଲଢ଼ିବ ପଞ୍ଚାୟତ ନିର୍ବାଚନ। 37 ସାଂଗଠନିକ ଜିଲ୍ଲା ପ୍ରଭାରୀ ପ୍ରତିଦିନ ରାଜ୍ୟ ସଭାପତିଙ୍କୁ ରିପୋର୍ଟ ଦେବେ। ସେପଟେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବକୁ ଗୁରୁତ୍ୱ ଦେବାକୁ ରଣନୀତି ମଧ୍ୟ କରାଯାଇଛି। ଯଦିଓ ରାଜ୍ୟ ନିର୍ବାଚନ କମିଶନର କହିସାରିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ, ତଥାପି ଚର୍ଚ୍ଚା ହେଉଛି ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ। ସେଥିପାଇଁ ବିଜେପି ଏବେଠାରୁ ଆରମ୍ଭ କରିଦେଇଛି ଆଗୁଆ ଏକ୍ସରସାଇଜ। ରିପୋର୍ଟ, ଓଡ଼ିଶା ଭାସ୍କର।